ଅଗଷ୍ଟ ମାସରେ ବ୍ଲଡ ମୁନ୍, ସୂର୍ଯ୍ୟପରାଗ ଏବଂ ଉଲ୍କାପାତ, ଗୋଟିଏ ମାସରେ ତିନି ତିନିଟି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ମହାକାଶ ବିଜ୍ଞାନୀ ଏବଂ ସୌରମଣ୍ଡଳ ଉପରେ ରୁଚି ରଖୁଥିବା ଏଭଳି ଲୋକଙ୍କ ପାଇଁ ଆସିଛି ଏଭଳି ଖବର ଯେ ଅଗଷ୍ଟ ମାସରେ ମହାକାଶ ପ୍ରେମୀଙ୍କ ପାଇଁ ଏକ ଅତି ବିରଳ ସ୍ମରଣୀୟ ମାସ ହେବାକୁ ଯାଉଛି। ମାତ୍ର 15 ଦିନ ଭିତରେ ଦୁଇଟି ଗ୍ରହଣ ଏବଂ ଏକ ବଡ଼ ଉଲ୍କାପାତର ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଅଗଷ୍ଟ 12 ତାରିଖରେ ପୂର୍ଣ୍ଣ ସୂର୍ଯ୍ୟପରାଗ ପଡ଼ିବ। ସେହି ସମାନ ରାତିରେ ପର୍ସିଡ୍ ଉଲ୍କାପାତ ହେବ ଏବଂ ଏହାପରେ ଅଗଷ୍ଟ 27, 28ରେ ଆଂଶିକ ଚନ୍ଦ୍ରଗ୍ରହଣ ବା ବ୍ଲଡ ମୁନ୍ ଦେଖାଯିବ। ଅଗଷ୍ଟ 12ରେ ପୂର୍ଣ୍ଣ ସୂର୍ଯ୍ୟପରାଗ ରହିଛି। ଅଗଷ୍ଟ 12ରେ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀର ମଝିକୁ ଆସିବା ଯୋଗୁଁ ଦିନବେଳା କିଛି ସମୟ ପାଇଁ ଅନ୍ଧାର ହେବ। ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ ଗ୍ରୀନଲାଣ୍ଡ, ଆଇସଲାଣ୍ଡ ଏବଂ ସ୍ପେନରେ ଦେଖିବାକୁ ମିଳିବ। ତେବେ ୟୁରୋପ, ବ୍ରିଟେନ, ଉତ୍ତର ପୂର୍ବ ଆମେରିକାରେ ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ସେହିପରି ସେହି ସମୟରେ ଭାରତରେ ରାତି ହୋଇଥିବାରୁ ଭାରତର କୌଣସି ସ୍ଥାନରେ ମଧ୍ୟ ଏ ସୂର୍ଯ୍ୟପରାଗ ଦେଖାଯିବ ନାହିଁ। 12 ତାରିଖରେ ହିଁ ହେବ ଉଲ୍କାପାତ। ବର୍ଷର ସବୁଠାରୁ ଆକର୍ଷଣୀୟ ଉଲ୍କାପାତ ସୂର୍ଯ୍ୟପରାଗ ଦିନ ରାତିରେ ହିଁ ଦେଖିବାକୁ ମିଳିବ। ଅମାବାସ୍ୟା ଯୋଗୁଁ ଆକାଶ ସମ୍ପୂର୍ଣ୍ଣ ଅନ୍ଧାର ରହିବ, ଯାହାଫଳରେ ଖସୁଥିବା ତାରା ବା ଉଲ୍କାପାତ ସ୍ପଷ୍ଟ ଭାବରେ ଦେଖାଯିବ। ଯଦି ଆକାଶ ସମ୍ପୂର୍ଣ୍ଣ ନିର୍ମଳ ରହିବ, ତେବେ ପ୍ରତି ଘଣ୍ଟାରେ ଅନେକ ଉଲ୍କା ଦେଖିବାକୁ ମିଳିବ। ଏଥିପାଇଁ କୌଣସି ଟେଲିସ୍କୋପର ଆବଶ୍ୟକତା ନାହିଁ। ଖାଲି ଆଖିରେ ଏହା ବହୁତ ସୁନ୍ଦର ଦେଖାଯିବ। ତେବେ ଭାରତରେ ମଧ୍ୟ ଏହି ଉଲ୍କାପାତ ଦେଖାଯିବ ବୋଲି କହିଛନ୍ତି ମହାକାଶ ବିଜ୍ଞାନୀ। ଅଗଷ୍ଟ ଶେଷ ଆଡ଼କୁ ରହିଛି ବ୍ଲଡ ମୁନ୍। ଅଗଷ୍ଟ 27, 28, ଠିକ୍ 2 ସପ୍ତାହ ପରେ ପୂର୍ଣ୍ଣିମାର ଚନ୍ଦ୍ର ପୃଥିବୀରେ ଗାଢ଼ ଛାଇ ଦେଇ ଗତି କରିବ। ଏହାର ଆଂଶିକ ଗ୍ରହଣ ହେଲେ ମଧ୍ୟ ଚନ୍ଦ୍ରର ପ୍ରାୟ 96% ଭାଗ ଛାଇରେ ଢାଙ୍କି ହେବ। ସୂର୍ଯ୍ୟକିରଣର ପ୍ରତିଫଳନ ଯୋଗୁଁ ଚନ୍ଦ୍ରଟି ଗାଢ଼ ଲାଲ କମଳା ରଙ୍ଗର ଦେଖାଯିବ। ଏହାକୁ ବ୍ଲଡ ମୁନ୍ କୁହାଯାଏ। ଏହାର ଉତ୍ତର ଏବଂ ଦକ୍ଷିଣ ଆମେରିକା, ୟୁରୋପ ଏବଂ ଆଫ୍ରିକାରେ ସ୍ପଷ୍ଟ ଦେଖାଯିବ। ତେବେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କେଉଁଠି କେମିତି ଦେଖିବେ? ପୂର୍ଣ୍ଣ ସୂର୍ଯ୍ୟପରାଗକୁ ସ୍ପେନ୍, ଆଇସଲାଣ୍ଡ, ଗ୍ରୀନଲାଣ୍ଡ, ୟୁରୋପ ଏବଂ ଏଭଳି ଦେଶରେ ଉତ୍ତର ଆମେରିକାରେ ଦୃଶ୍ୟମାନ ହେବ। ତେବେ ସୁରକ୍ଷିତ ଭାବରେ ଦେଖିବା ପାଇଁ ସୋଲାର ଚଷମା ବ୍ୟବହାର କରିବାକୁ ପଡ଼େ। ସେପରି ଉଲ୍କାପାତ ସାରା ବିଶ୍ୱରେ ଦେଖିବାକୁ ମିଳିବ। ଖାଲି ଆଖିରେ ଆରାମରେ ଉଲ୍କାପାତ ଦେଖିହେବ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି।